ନିରଞ୍ଜନ ଭାଇଙ୍କ ସହ ଏହି ଘଟଣା 2020 ମସିହାରେ ଘଟିଥିଲା, ମାନେ ଲକଡାଉନ ସମୟରେ ଘଟିଥିଲା। ନିରଞ୍ଜନ ଭାଇ କହିଥାନ୍ତି ଯେ ଆପଣମାନେ ଲୋକମାନଙ୍କ ଠାରୁ ବେଳେବେଳେ ଶୁଣିଥିବେ, ଯଦି କୌଣସି ଘର ବହୁତ ଦିନ ଧରି ବନ୍ଦ ରୁହେ ତାହେଲେ ସେଥିରେ ଭୂତ ପ୍ରବେଶ କରନ୍ତି। ଆଉ ଗୋଟିଏ କଥା ଶୁଣିଥିବେ କି ସ୍କୁଲ ବା କଲେଜକୁ ଭୂତମାନେ ନିଜର ବାସସ୍ଥଳୀ ଭାବେ ଗ୍ରହଣ କରିଥାନ୍ତି। ଏମିତିରେ ବି ଆମେ ସ୍କୁଲରେ ପଢ଼ୁଥିବା ବେଳେ ଦେଖିଥିବା କି ସ୍କୁଲ ଛୁଆଙ୍କୁ ଭୂତ ଲାଗେ ବୋଲି। ଏପରି ଭାବେ ସ୍କୁଲରେ ଘଟିଥିବା କିଛି ଘଟଣା ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ସେଦିନ ଥାଏ ଡିସେମ୍ବର 24 ତାରିଖ। ନୂଆ ବର୍ଷକୁ ଆଉ ଅଳ୍ପ ଦିନ ବାକି ଥାଏ। ତେଣୁ ଆମ ଗାଁର କିଛି ପିଲା ଏକଜୁଟ ହେଲେ ଫିଷ୍ଟ କରିବା ପାଇଁ। ଏହି ଫିଷ୍ଟରେ ମୁଁ ଏତେଟା ରାଜି ନଥିଲି, କାରଣ ଯଦି 24ରେ ଫିଷ୍ଟ କରେ ତାହେଲେ ପୁଣି ନୂଆ ବର୍ଷ ଦିନ ଫିଷ୍ଟ କରିବାକୁ ପଡ଼ିବ। ଦୁଇଥର ଫିଷ୍ଟ କରିବାରେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ଲକଡାଉନ ସମୟରେ ମୋ ପାଖରେ ଏତେ ପଇସା ନଥିଲା, କାରଣ ଲକଡାଉନ ପାଇଁ ନା କିଛି କାମ ମିଳୁଛି ନା ମୁଁ କୁଆଡ଼େ ଯାଇପାରୁଛି। ହେଲେ ଯଦି ମୁଁ ଗାଁ ଛୁଆଙ୍କ ସହ ଫିଷ୍ଟ ନ କରେ ତାହେଲେ ସେମାନେ ମୋତେ କଞ୍ଜୁସ କହି ଚିଡ଼ାଇବେ। ତେଣୁ ମୁଁ କଷ୍ଟେ ମଷ୍ଟେ ପଇସା ଆଡ଼ଜଷ୍ଟ କରି ଫିଷ୍ଟ ପାଇଁ ରାଜି ହୋଇଗଲି। ପ୍ରତ୍ୟେକ ଗାଁରେ ଫିଷ୍ଟ ପାଇଁ ଭଲ ଜାଗା ହେଉଛି ସ୍କୁଲ ଘର। ସ୍କୁଲ ପାଖାପାଖି 8ରୁ 9 ମାସ ହେବ ବନ୍ଦ ଥିବାରୁ ଆମେ ସ୍କୁଲ ହେଡ଼ମାଷ୍ଟର ଠାରୁ ଚାବିକାଠି ଆଣି ସକାଳେ ସ୍କୁଲକୁ ସଫା କଲୁ ଓ ରାତିରେ ଫିଷ୍ଟ ପାଇଁ ପ୍ରସ୍ତୁତ ହେଲୁ। ସମୟ ଗଡ଼ିବା ସହ ରାତି ହେଲା। ରାତି ହେବା ପରେ ମୋ ସାଙ୍ଗମାନେ ଫିଷ୍ଟ ପାଇଁ ସମସ୍ତ ସାମଗ୍ରୀ ଯୋଗାଡ଼ କରି ମଦ ଆଣିବା ପାଇଁ ପଳାଇଲେ। ଆମେ ଟୋଟାଲ 6 ଜଣ ଫିଷ୍ଟ କରୁଥିଲୁ। ହେଲେ ସ୍କୁଲରେ କେବଳ ମୁଁ ଓ ମୋର ସାଙ୍ଗ ବିକି ରହି ରୋଷେଇ କାର୍ଯ୍ୟ କଲୁ ଏବଂ ଅନ୍ୟ 4 ଜଣ ସାଙ୍ଗ ମଦ ଆଣିବା ପାଇଁ ପଳାଇଲେ। ରୋଷେଇ କଲାବେଳେ ମୁଁ ଗୋଟିଏ ବ୍ଲୁଟୁଥ୍ ସ୍ପିକର ନେଇ ବଜାଉଥିଲି। ଗୀତ ବଜାଇ ରୋଷେଇ କରୁ କରୁ ସମୟ ଧୀରେ ଧୀରେ ଗଡ଼ିଗଲା ଓ ମୋର ରୋଷେଇ କାର୍ଯ୍ୟ ମଧ୍ୟ ସରିଗଲା। ମାଂସ ସରିବା ପରେ ମୁଁ ସେଥିରେ ଗରମ ମସଲା ପକାଇ ଦେଇ କିଛି ସମୟ ପାଇଁ ଖୋଲା ରଖିଦେଲି ଏବଂ ବିକିକୁ କହିଲି, ଅନ୍ୟ 4 ଜଣ ସାଙ୍ଗ ଆସିବା ପୂର୍ବରୁ ତୁ ଯାଇ ପାଣି ନେଇ ଆସ, ମୁଁ ଏ ପାଖରେ ରୁମ୍ ସଫା କରୁଛି। ମୋ କଥା ଶୁଣି ବିକି ସ୍କୁଲ ଟ୍ୟୁବୱେଲକୁ ପାଣି ଆଣିବାକୁ ଗଲା। ସ୍କୁଲ ଟ୍ୟୁବୱେଲ 8-9 ମାସ ହେବ ବନ୍ଦ ଥିବାରୁ ସେଥିରୁ ପାଣି ବାହାରୁ ନଥିଲା। ତେଣୁ ସେଥିରେ ପାଣି ବାହାର କରିବା ପାଇଁ ବିକି ଟ୍ୟୁବୱେଲକୁ ବାରମ୍ବାର ଜୋରରେ ହାବିସ କରୁଥାଏ। ଏହି ହାବିସର ଶବ୍ଦ ମୋତେ ଟିକେ ଟିକେ ଶୁଭୁଥାଏ। ବିକି କିଛି ସମୟ ହାବିସ କରି ମୋ ପାଖକୁ ଧଉଁସି ହୋଇ ଦୌଡ଼ିକି ଆସିଲା। ବିକି ଏପରି ଧଉଁସି ମହସି ହେଉଥିବା ଦେଖି ମୁଁ ପଚାରିଲି, ଆରେ ବିକି, କ'ଣ ହେଲା? ତୁ ଏପରି ଧଉଁସି ମହସି କାହିଁକି ହେଉଛୁ? ମୁଁ ଏତିକି ପଚାରିବା ପରେ ବିକି କହିଲା, ଆରେ ନିରଞ୍ଜନ, ମୁଁ ଟ୍ୟୁବୱେଲ୍ ହାବିସ କରୁଥିବା ବେଳେ ଗୋଟିଏ କଙ୍କାଳକୁ ଦେଖିଲି, ଯିଏକି ସ୍କୁଲ ଚାରିପାଖେ ବୁଲୁଥିଲା। ଏକଥା ଶୁଣି ମୁଁ ଟିକେ ଟିକେ ଡରୁଥିଲି, ହେଲେ କାଳେ ବିକି ଡରିବ ଭାବି ତାକୁ ମନା କଲି, ଏଠାରେ ସେମିତି କିଛି ନାହିଁ। ମୁଁ ଏତିକି କହୁଥିବା ବେଳେ ହଠାତ୍ ବିକି ଜୋରେ ଜୋରେ ଥରିଲା। ବିକି ଏପରି ଥରିବାର କାରଣ ପଚାରିବାରୁ ସେ ଝରକା ଆଡ଼କୁ ହାତ ଦେଖାଇଲା। ତେଣୁ ମୁଁ ଝରକାକୁ ଅନାଇ ଦେଲି ଓ ଯାହା ବି କିଛି ଦେଖିଲି ତାକୁ ଭାବିଲା ବେଳକୁ ଡରରେ ଛାତି ଫାଟି ପଡ଼ୁଛି। ମୁଁ ଦେଖିଲି ସ୍କୁଲ ଝରକାରୁ ଗୋଟିଏ କଙ୍କାଳ ଆମ ମାଂସ ତରକାରୀକୁ ଜଳ ଜଳ କରି ଅନାଇଥାଏ ଏବଂ ତାକୁ ଖାଇବା ପାଇଁ ଚେଷ୍ଟା କରୁଥାଏ। ଏ ଦୃଶ୍ୟ ଦେଖି ମୁଁ ଓ ବିକି ସେଠାରୁ ପ୍ରାଣ ବିକଳରେ ଦୌଡ଼ିବାରେ ଲାଗିଲୁ। ଦୌଡ଼ିକି ସ୍କୁଲ ଗେଟ୍ ପାରି ହେଲା ପରେ ଅନ୍ୟ 4 ଜଣ ସାଙ୍ଗ ଆସିଲେ। ତାଙ୍କୁ ଦେଖି ଆମେ ଗୋଟିଏ ଶାନ୍ତିର ନିଶ୍ୱାସ ମାରିଲୁ ଓ ତାପରେ ଆମ ସାଥିରେ କ'ଣ ଘଟିଥିଲା ସବୁ କିଛି କହିଲୁ।